Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଆଜି ବ୍ରେକଫାଷ୍ଟରେ ଖାଉଛି ଇଡ଼ଲି ତରକାରୀ ଆଣ୍ଡ ସମୋସା। ଆଉ ଇଡ଼ଲି ଯେହେତୁ ମୁଁ ଚାରିଟା ନେଇଛି, ତ ସମୋସା ଗୋଟେ ଖାଲି ଟେଷ୍ଟ କରିବି ବୋଲି ଆଣିଛି। ଆଉ ଏଇଟା ଆଜିର ବ୍ରେକଫାଷ୍ଟ। ଆଉ ଆଜି ବାପା ଚିଙ୍ଗୁଡ଼ି ବି ଆଣିଛନ୍ତି, ତ ଚିଙ୍ଗୁଡ଼ି ମମି ଚିଙ୍ଗୁଡ଼ି ଝୋଳ କରିବେ। ତ ଦେଖନ୍ତୁ କେମିତି ମମି ବନାଉଛନ୍ତି, ମୁଁ ସେଇଟା ସେୟାର କରିବି। ତ ମମି ଆକୁ କ୍ଲିନ୍ କରିସାରିଲା ପରେ ବନେଇବ। ସେ ତୁ କ'ଣ ଯାଇକି ଆଣିଛୁ ସବୁ ମାମୁଁ ସହିତ? କ'ଣ ନେଇକି ଆସିଛୁ ଏତେ ଜିନିଷ? ଚିପ୍ସ, ମ୍ୟାଗି, ରୁଟି। ମାମୁଁ ସହିତ ଯାଇକି ଏୟା ସବୁ ନେଇକି ଏବେ ଆଉ ଟିକେ ଯାଉ ଖାଇବ। ୱାଓ, ଏଇଟା ମୋ ଫେଭରେଟ୍। ଏବେ ଖାଇବୁ? ଏବେ ସେ ଛତୁଆ ଖାଇଛୁ। ମାମୁଁ ସହିତ ଯାଇକି ଏୟା କରିକି ଆଇଛୁ ସବୁ କିଣିକି। ହଁ, ଆଉ ଯିବା। ଆଉ କ'ଣ ଆଣିବୁ କି? ଆଉ କ'ଣ ଆଣିବୁ? ଆଉ କ'ଣ ଆଣିବୁ?
ନାଇଁ, ଆଉ।
ଏବେ ବା ଯାଇକି ଆଣିଲୁ ଏତେ ଜିନିଷ। ବର୍ଷା ହଉଛି ଜାଣିନୁ? ଏଇଟା ଖରାବେଳେ ଖାଇବା ଏଇଟା।
ବର୍ଷା।
ମମି ଚିଙ୍ଗୁଡ଼ି ସବୁ କ୍ଲିନ୍ କଲା ପରେ ଏବେ ଏଇଟା ଭଜା ଯାଉଛି, ତାପରେ ତରକାରୀ ହେବ। ଆଉ ଏବେ ମମି ମସଲା ବି କଷୁଛନ୍ତି। ତ ଏଇଟା ଚିଙ୍ଗୁଡ଼ି ଝୋଳ କରାହେବ ଆଉ ଆଳୁ ବି ସିଝା ହେଇଯାଇଛି। ମମି ତାକୁ ଚୋପା ଛଡ଼େଇକି ଏଠି ରଖିଛନ୍ତି ଆଳୁ ସିଝା। ତ ଏଇଟାକୁ ବି ମସଲା କଷା ହେଇସାରିଲା ପରେ ପଡ଼ିବ, ତାପରେ ଝୋଳ କରାହେବ। ଚିଙ୍ଗୁଡ଼ି ତରକାରୀ ରେଡ଼ି। ଅଲରେଡ଼ି ବଢ଼ା ସରିଲାଣି। ଓ ମୁଁ ଏବେ ଦେଖାଉଛି, ବାପାଙ୍କୁ ଖାଇବା ଦିଆ ସରିଲାଣି। ତ ଚିଙ୍ଗୁଡ଼ି ଝୋଳ ତ ପୁରା ଡେଲିସିୟସ୍ ଦେଖାଯାଉଛି। ଆଉ ମୁଁ ଟିକେ ପରେ ଲଞ୍ଚ କରିବି। ଆଉ ପାପା ଅଲରେଡ଼ି ଖାଇବାକୁ ବସିଗଲେଣି, ତ ପାପାଙ୍କୁ ଦିଆ ସରିଲାଣି ଆଉ ଆମେ ଖାଇବୁ ଟିକେ ପରେ। ସେ ତ ବୁଲା ହେଉଛି ପାଣି ପୁରେଇଛି। ତାକୁ କାହିଁ ଖୋଲିଲୁ? ସେଇଟା କାହିଁ ଖୋଲିଲୁ? ଦୁଷ୍ଟଟା ଖାଲି ସେ, ଆଉ ଖାଲି ଦୁଷ୍ଟ ଏଇଟା, ଆଉ ଖାଲି ଦୁଷ୍ଟଟା ଫୁଲେଇ ହେଉଛି ଖାଲି। ର ର ର, ଏଇଟା କାହିଁ ଖୋଲିଲୁ? ନା। ଡ୍ୟାନ୍ସ କରି କରି ଏବେ ସରିଲା ଡ୍ୟାନ୍ସ। ଡ୍ୟାନ୍ସ ଏବେ ସରିଲା ତୋର। ତ ଆମର ଆଜି ମମି ଚିଙ୍ଗୁଡ଼ି ତରକାରୀ କରିଛନ୍ତି। ତ ଏବେ ମୁଁ ଲଞ୍ଚ କରୁଛି, ତ ମୁଁ ଦେଖାଉଛି। ତ ଏଇଟା ଆଜିର ଲଞ୍ଚ। ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଗଲାଣି। ଆଉ ମମି ଚିଙ୍ଗୁଡ଼ି ତରକାରୀ ବନେଇଥିଲେ, ବହୁତ ଟେଷ୍ଟି ଲାଗିଲା। ଆଉ ଖାଇଲା ପରେ ଏବେ ଟିକେ ଚିଣ୍ଟୁ ଆଣିଥିଲା ଏଇଟା ସୁଇଟ୍ କର୍ଡ଼ଟା, ମିଠା ଦହିଟା, ତ ସେଇଟା ଟିକେ ଏବେ ଖାଇବୁ। ସିଏ ତ ଖାଇସାରିଲାଣି, ଆଉ ଏଇଟା ଟିକେ ଖାଇଦେବୁ। ତାପରେ ପୁଣି ଆଉ କ'ଣ କ'ଣ କରୁଛି ମୁଁ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ସେ ଖାଇବୁ? ଟେଷ୍ଟ ଟେଷ୍ଟି। ନେ ଏନେ ଆଖିରେ ପଶିଯିବ ନେ। ଟେଷ୍ଟି। ଆଉ ଖାନି, ପରେ ଖାଇବା ଆଉ ଗୋଟେ ଅଛି ନା। ଓକେ। ତ ଆମେ ଖାଇଲା ପରେ ସିଏ ମୁଁ ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ଏବେ ଚା ପିଉଛି। What is that?
What is that?
ସିଆର।
Wow.
Cake ଆଣିଛି ଆଜି, କହୁଥିଲା କେକ୍ ଖାଇବ ବୋଲି। ୱାଓ, ଦେଖିଲ ଚକୋଲେଟ୍? ୱାଓ, ଆମ କେକ୍ ଆଣିଛି। ଖୋଲିଲ କେକ୍ଟା? ଛତୁଆ ଖାଇଦେ, ରାତିରେ ଖାଇବ। କାହିଁ ଖୋଲିଲ ଏଇଟା? ୱାଓ, ଆମ କେକ୍ ଆଣିକି ଆଇଛି ପେଷ୍ଟ୍ରି ର ର ର, ଏଇଟା ପେଟିସ୍ ଆଣିଛି ମୋ ପାଇଁ। ତ ଏଇଟା ଚିଣ୍ଟୁ ମୋ ପାଇଁ ଚିକେନ୍ ପେଟିସ୍ ଆଣିଛି ଆଉ ମୋତେ ପେଟିସ୍ ବହୁତ ବଢ଼ିଆ ଲାଗେ। ଆଉ ସିଆ ପାଇଁ ବି କ'ଣ ପେଷ୍ଟ୍ରି ଗୋଟେ ଆଣିଛି ଆଉ ଚକୋଲେଟ୍ସ ବି ଆଣିଛି ଡେରି ମିଲ୍କର। ଆଉ ସିଆ ତ ଏବେ ଛତୁଆ ଖାଇଛି, ତ ସେ ଟିକେ ପରେ ଖାଇବ। ଆଉ ଏବେ ଟିକେ ଚାଖିଦେବ, ପରେ ରଖିଦେଇଥିବି ଫ୍ରିଜ୍ରେ, ଖାଇବ। ଆଉ ମୋ ପାଇଁ ଏଇଟା ପେଟିସ୍ଟା ଆଣିଛି, ଚିକେନ୍ ପେଟିସ୍ଟା, ତ ମୁଁ ଏଇଟା ଖାଇବି। ଆଉ ୱାଓ, ମୋର ଫେଭରେଟ୍। ମୋତେ ସବୁବେଳେ ପେଟିସ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ପନିର ବାଲା ବି ଭଲ ଲାଗେ। ଆଉ ଏଇଟା ଚିକେନ୍ର ସେ ଆଣିଛି, ଖାଇଦେବି। ଆଉ କହିବି ମାମୁଁ thank you, ଜୋରେ କହ। ତ ପପ୍ଟା ଏବେ କାଢ଼ିଦେଲି, ଖାଇବି ବୋଲି। ଆଉ chilli sauce and tomato sauce mix କରି ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ। Are you tired? ସେ ମାମୁଁ ତୋ ପାଇଁ କ'ଣ ଆଣିଥିଲା? ଏଠିକି ଆଇଲୁ, ଏଠିକି ଆ। ସିଆ, ମାମୁଁ ତୋ ପାଇଁ କ'ଣ ଆଣିଥିଲା?
No cake.
Cake ଆଣିଥିଲା, ଖାଇଲୁ? ଇଟ୍ସ କ'ଣ କହିଲୁ ତାପରେ ଖାଇକି? ତ ଆଜି ସକାଳେ ଲଞ୍ଚରେ ତ ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି ତରକାରୀ, ତ ଆମେ ଖାଇ ଦେଇଥିଲୁ। ଆଉ ଏବେ ରାତିରେ ମମି ପୁଣି ଅଣ୍ଡା ତରକାରୀ ବନେଇଛନ୍ତି, ରୁଟି ସହିତ ଖାଇବୁ। ତ ଆମର ଡିନର୍ ସରିଗଲାଣି। ଆଉ ଚିଣ୍ଟୁ ରାତିରେ ଆଇସ୍କ୍ରିମ୍ ଆଣିଥିଲା ସିଆ ପାଇଁ। ଆଉ ରାତି ହେଲାଣି, ତ ସିଆ ଆଉ ଖାଇବନି, ତାକୁ ଥଣ୍ଡା ହେବ। ତ ଏଇଟା ମୁଁ ଖାଇଦେବି ଆଉ ସିଆକୁ ଟିକେ ଚଖେଇଦେବି, ମାନେ ଟିକେ ଚାଖିବ ସିଏ। ଆଉ ଚିଣ୍ଟୁ ବି ଖାଇବନି କହିଲା, ତ ଏଇଟା ମୁଁ ଖାଇଦେବି ଏବେ ଆଇସ୍କ୍ରିମ୍ଟା। ତ ଆଇସ୍କ୍ରିମ୍ଟା ଖାଇଲା ପରେ ଆମେ ଶୋଇପଡ଼ିବୁ। ଆଉ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.